ଆପଣ ମାସିକ ଟଙ୍କା ରୋଜଗାର କରୁଛନ୍ତି, ଖର୍ଚ୍ଚ ବି କରୁଛନ୍ତି, ଆଉ ଆପଣଙ୍କ ଜୀବନରେ ଅନେକ କିଛି ଆର୍ଥିକ ଲକ୍ଷ୍ୟ ଅଛି। ଝିଅର ବାହାଘର ଖର୍ଚ୍ଚ ବା ପୁଅ ବା ଝିଅର ପାଠପଢ଼ା ଖର୍ଚ୍ଚ, ରିଟାୟାରମେଣ୍ଟ ଖର୍ଚ୍ଚ, ଆପଣ ଘରଟିଏ କରିବାକୁ ଚାହୁଁଛନ୍ତି, କାର୍ଟିଏ କରିବାକୁ ଚାହୁଁଛନ୍ତି, ତା ସହିତ ନିଜ ଜୀବନର ଲାଇଫଷ୍ଟାଇଲ୍ ଖର୍ଚ୍ଚ ବା ଜୀବନଶୈଳୀ ଖର୍ଚ୍ଚକୁ ଆଗେଇ ନେବାକୁ ଚାହୁଁଛନ୍ତି। କିନ୍ତୁ ଏସବୁ କରିବା ପାଇଁ ଆପଣ ଆର୍ଥିକ ଯୋଜନା ପ୍ରସ୍ତୁତ କରିଛନ୍ତି କି? ଏକ ଆର୍ଥିକ ଯୋଜନା ପ୍ରସ୍ତୁତ କରିବା ହୁଏତ ଆପଣଙ୍କ ପାଇଁ ବଡ଼ କଥା ହୋଇନଥାଇପାରେ, କିନ୍ତୁ ଆର୍ଥିକ ଯୋଜନା ପ୍ରସ୍ତୁତ କରିବା ସହିତ ଆପଣ ତିନୋଟି ଦିଗକୁ ପ୍ରାଧାନ୍ୟ ଦେବା ନିହାତି ଜରୁରୀ। ପ୍ରଥମ ଦିଗଟି ହେଉଛି, ଆପଣ ମାସିକ ଟଙ୍କା ରୋଜଗାର କରୁଛନ୍ତି, ଆପଣ ଖର୍ଚ୍ଚ ମଧ୍ୟ କରୁଛନ୍ତି। ଯଦି ଏହି ଖର୍ଚ୍ଚରୁ ଆପଣ କିଛି କମ୍ କରନ୍ତି, ତେବେ ଆପଣଙ୍କର କିଛି ଟଙ୍କା ବଳକା ରହିବ, ଯାହାଦ୍ୱାରା କି ଆପଣ ଖର୍ଚ୍ଚ କରିପାରିବେ ବା ସଞ୍ଚୟ କରିପାରିବେ। ଦ୍ୱିତୀୟ ଦିଗଟି ହେଉଛି, ଆପଣ ଅଧିକ ରୋଜଗାର କରିବାକୁ ଚେଷ୍ଟା କରନ୍ତୁ। ଅଧିକ ରୋଜଗାର କଲେ ହିଁ ଆପଣ ଖର୍ଚ୍ଚ କରିବେ ଓ ଆପଣଙ୍କ ପାଖରେ କିଛି ଟଙ୍କା ବଳକା ରହିବ। ସବୁବେଳେ ଅଧିକ ରୋଜଗାର କରିଲେ ହିଁ ଆପଣ ଆପଣଙ୍କର ଆର୍ଥିକ ଲକ୍ଷ୍ୟକୁ ହାସଲ କରିପାରିବେ। ତୃତୀୟ ଦିଗଟି ହେଉଛି ସଞ୍ଚୟ କରିବାର ମାନସିକତା। ଅଧିକ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣ ଏକ ବଡ଼ ପାଣ୍ଠି ଗଠନ କରିପାରିବେ ଓ ନିଜ ଜୀବନର ଆର୍ଥିକ ଲକ୍ଷ୍ୟ ସବୁ ହାସଲ କରିପାରିବେ। ବନ୍ଧୁଗଣ, ଏକ ସମ୍ପୂର୍ଣ୍ଣ ବା ପରଫେକ୍ଟ ଫାଇନାନ୍ସିଆଲ ପ୍ଲାନିଂକୁ ଯଦି ଦିଗକୁ ଆପଣ ଦେଖିବେ, ତେବେ ଏହି ତିନୋଟି ଦିଗକୁ ଆପଣ ପ୍ରାଧାନ୍ୟ ଦେବେ। ପ୍ରଥମଟି ହେଉଛି, ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ ଓ ନିଜ ଜୀବନରେ ଅଧିକ ରୋଜଗାର କରିବାକୁ ଚେଷ୍ଟା କରନ୍ତୁ। ତୃତୀୟ ଦିଗଟି ହେଉଛି, ଅଧିକ ସଞ୍ଚୟ ଓ ନିବେଶ କରନ୍ତୁ। ଆର୍ଥିକ ଯୋଜନା ପ୍ରସ୍ତୁତ କରିପାରନ୍ତି, କିନ୍ତୁ ଏହି ତିନୋଟି ଦିଗକୁ ଯଦି ଅଣଦେଖା କରନ୍ତି, ତେବେ ଯାହା କିଛି ରଣନୀତି ବି ଆପଣ କରନ୍ତୁ, ହୁଏତ ଆପଣ ଆର୍ଥିକ ଲକ୍ଷ୍ୟ ସବୁ ହାସଲ କରିପାରିବେ ନାହିଁ। ଏକ ସମ୍ପୂର୍ଣ୍ଣ ବା ପରଫେକ୍ଟ ବା କମ୍ପ୍ଲିଟ୍ ଫାଇନାନ୍ସିଆଲ ପ୍ଲାନିଂ ମାଧ୍ୟମରେ ଯଦି ଯିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଏହି ତିନୋଟି ଦିଗ ସହିତ ଆପଣଙ୍କର ଫାଇନାନ୍ସିଆଲ ପ୍ଲାନର ବା ଫାଇନାନ୍ସିଆଲ ଆଡ଼ଭାଇଜରଙ୍କ ସହିତ ରେଗୁଲାର ବା ନିୟମିତ ଭାବରେ ସମୀକ୍ଷା କରନ୍ତୁ ଓ ନିଜର ଆର୍ଥିକ ଲକ୍ଷ୍ୟ ସବୁକୁ ହାସଲ କରିବା ପାଇଁ ଆଗେଇ ଯାଆନ୍ତୁ।